ଅତ୍କକ୍ଷରମନିରୀକ୍ଷ ଅଭ୍ୟକ୍तं ପରିପଶ୍ୟତି ସଂବ୍ରହ୍ମଚିନ୍तं କୁତସ୍ତମାଚलं ଧ୍ରୁବं ହନ୍ୟେନ୍ଦ୍ରିୟଜ୍ଞାनं ସର୍ବକ୍ତା ସମବୁଦ୍ଧୟ।
ଯେଉଁ ବୟସରେ ଶିଶୁ ମା କୋଳରେ ବସି ଗପ ଶୁଣେ, ମାଟି କୋଡ଼ି ବାଲିରେ ଗଡ଼ି ଖେଳେ, କଣ୍ଢେଇ ନଦେଲେ ଅଝଟ କରେ, ସେହି ବୟସରେ ସ୍ପଷ୍ଟ ଭାବେ କଥା କହିପାରୁନଥିବା ଶିଶୁ ମୁହଁରୁ ଶୁଣାଯାଉଛି ଅନର୍ଗଳ ସଂସ୍କୃତ ଶ୍ଳୋକ, ମନ୍ତ୍ର ଓ ସ୍ତୋତ୍ର। ସେ ହେଲେ ମା ମଞ୍ଜୁଲତା ରଣା ଓ ବାପା ଅଜିତ କୁମାର ରଣାଙ୍କ 3.5 ବର୍ଷର ଝିଅ ବୈଷ୍ଣବୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଟିକିଲିପଡ଼ା ଉଚ୍ଚ ବିଦ୍ୟାଳୟରେ ଅବସ୍ଥାପିତ ସଂସ୍କୃତ ଶିକ୍ଷିକା ମଞ୍ଜୁଲତା ରଣାଙ୍କ ପୈତୃକ ଘର ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଗ୍ରାମ। ସେ କହନ୍ତି, ମାତ୍ର 2 ବର୍ଷ ବୟସରୁ ବୈଷ୍ଣବୀ ଶୁଣି ଶୁଣି ସଂସ୍କୃତ ଶ୍ଳୋକ, ମନ୍ତ୍ର ଓ ସ୍ତୋତ୍ର ପାଠ କରିବା ସହିତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠରେ ଥିବା କୁଇଜ୍ ଓ ଗୀତ କଣ୍ଠସ୍ଥ କରିପାରିଥିଲା। ଲେଖିପଢ଼ି ଜାଣିନଥିବା ବୈଷ୍ଣବୀ ପ୍ରଥମ ଶ୍ରେଣୀ ବହିରେ ଥିବା କାଉରା ବିଲା କାକା, ଜନି ଜନି ୟେସ୍ ପାପା, ମଛଲି ଜଲ କି ରାନୀ ହେ, ତୃତୀୟ ଶ୍ରେଣୀ ସାହିତ୍ୟରେ ଥିବା ତୁମ ପରି ଛୋଟ ପିଲାଟିଏ, ଭାରତର ରାଷ୍ଟ୍ରୀୟ ସର୍ବସ୍ୱ, ଜାତୀୟ ସଙ୍ଗୀତ, ସୂର୍ଯ୍ୟଙ୍କ ଅର୍ଘ୍ୟଦାନ, ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର 20ଟି ଶ୍ଳୋକ, ଦ୍ୱିତୀୟ ଅଧ୍ୟାୟର 10ଟି ଶ୍ଳୋକ, ଦ୍ୱାଦଶ ଅଧ୍ୟାୟର 20ଟି ଶ୍ଳୋକ ସହିତ ଜଗନ୍ନାଥାଷ୍ଟକ, ଏକାତ୍ମତା ସ୍ତୋତ୍ର, ଗାୟତ୍ରୀ ଚାଳିଶା, ଚାଣକ୍ୟ ନୀତି ଶ୍ଳୋକ, ସଂସ୍କୃତ ଗୀତ, ଜଗନ୍ନାଥ ଓ ଗାୟତ୍ରୀ ଭଜନ କଣ୍ଠସ୍ଥ କରିଛନ୍ତି ବୈଷ୍ଣବୀ। ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରି ପଚାରିବା ବେଳେ ସ୍ୱାଭାବିକ ଚପଳାମି କରିଥିଲେ ମଧ୍ୟ ଶ୍ଳୋକ, ମନ୍ତ୍ର, ସ୍ତୋତ୍ର ପାଠ କରି ଶୁଣାଇବା ସହିତ ସାଧାରଣ ଜ୍ଞାନ ଉପରେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ ସେ। ଓଡ଼ିଶା ଭଏସ୍ 24 ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମାମା, ତୁମର ନାଁ କାଣା?
ବୈଷ୍ଣବୀ ରଣା।
ଆଚ୍ଛା, ଏଖନ ତୁମର ସ୍କୁଲ ନିଆଯାଅ?
ନାଇଁ ଯେ।
କେତେ ବରଷ ହେଲା ତୁମକେ?
ଏତେ।
3 ବର୍ଷ 7 ମାସ।
ହଁ।
ଆଚ୍ଛା, ତୁମେ ମୋତେ ଟିକେ ଶୁଣାବ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଧର୍ମକ୍ଷେତ୍ର କୁରୁକ୍ଷେତ୍ରଟା ଟିକେ ଗାଅ।
ହଁ।
ଗାଅ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ କନ୍ଦମାନେକं ପ୍ରିୟं ଦୁର୍ଯ୍ୟୋଧନସ୍ତୁଭେ ଅସହ୍ୟମୁପସଗମ୍ୟं ରାଜା ବଚନମବ୍ରବୀत् ପ୍ରସେତାं ପାଣ୍ଡୁପୁତ୍ରାणाम् ଅସହ୍ୟं महति च ଭୀରं ଦ୍ରୁପଦପୁତ୍ରେଣ କବଶିଷେଣ ଧୀମତା ଅତ୍ର ଶୂରମହେଶ୍ୱାସ ଭୀମାର୍ଜୁନ ସମାଧି ଦୁର୍ଯୋଧନ ବିରତସ୍ୟ ଦ୍ରୁପଦସ୍ୟ ମହାରଥः ଦୁଷ୍ଟକେଶୁ ଶ୍ରୀକୃଷ୍ଣ କାଶୀଦରସ ବିଜୟ ଗୁରୁଜିତ୍କୁନ୍ତି ଭୁବସ୍ୟ ସର୍ବେ ସାବରପଙ୍ଗବ ଯୁଧାମନ୍ୟୁଷ ବିକାନ୍ତ ଉତ୍ତମୋରସୈଜବ ସୁଭଦ୍ରୋପଦେୟस्य ସର୍ବଶଃ ସର୍ବ ଏବ ମହାରଥ ଅସ୍ମାକं ତୁ ବିଶିଷ୍ଟାୟ ନିବୋଧବିତ୍ତମ ନାୟକା ମମ ସୈନ୍ୟस्य ସଙ୍ଗଠं तं ଭବିନୁତ ଭବାନ୍ ବିଶ୍ୱस्य କର୍ଣ୍ଣस्य କୁପସ୍ତଦମିତିନ୍ଦ୍ର ଅଶ୍ୱତ୍ଥାମା ବିକର୍ଣ୍ଣस्य ମଦତି ତଥୈବ ଚ ଅମ୍ମେ ବହବଶିର ମଦୈ ନାନାସତ୍ୟାପହରଣ ସର୍ବେ ଯୁଦ୍ଧବିଶାରଦ अपैजान्तु ତଦସ୍ମାକं ବୟं ଭୀଷ୍ମକୃତ ପୈଦାନ୍तं ବିନ୍ଦମେତେଷ ବୟं ଭୀମାଭିରକ୍ଷିତ ଅଜନେଷୁ ଚ ସର୍ବେଷୁ ଦଦା ଭାଗମମତିତ ବିଶ୍ୱମେବାଭିରକନ୍ତୁ ମମନ୍ଦ ସର୍ବ ଏବ ହି ତତ୍ଥ ସନ୍ଧାନୟମହଂସ କୁରୁ ବିଦ୍ଧ ପିତାମହम्। ସିଂହନାଦं ବିନୋଦस्य ଶଙ୍ଖଧନୁ ପୃଥକ୍ ପୃଥକ୍ ସଘୋଷୋଦସ୍ତରତନ ଉଦୟାନି ବୟନ ନମସ୍ତପୁଣ୍ୟବିଚୈବ ସୁମୁଦ୍ରନିନାଦ ଅଥ ଭବତି ତଦୁଷ ହତରଥ କରିତ ପ୍ରଭୁଦେଶ ସମ୍ପାତେ ଧନୁ ଉଦ୍ୟାନ ପାଣ୍ଡବଃ।
ନମୋ ନମଃ। ମୋର୍ ନାଁ ମଞ୍ଜୁଲତା ରଣା, ମୋର୍ ଝିଅର୍ ନାଁ ବୈଷ୍ଣବୀ ରଣା। ଆମର୍ ଘରଟା ହଉଛେ ସୋନପୁର ଡିଷ୍ଟ୍ରିକ୍ଟ, ଡୁଙ୍ଗରିପାଲି ବ୍ଲକ, ଦିଗସିରା। ଆଉ ମୋର୍ ଝିଅକେ 3 ବରଷ 7 ମାସ ହଉଛେ।
ଆପଣ କେନେ କାମ କରୁଛନ୍?
ମୁଇଁ ବର୍ତ୍ତମାନ ଟିକଲିପଡ଼ା ହାଇସ୍କୁଲରେ ସଂସ୍କୃତ ଶିକ୍ଷିକା ରୂପେ କାମ କରୁଛେଁ। ଆଉ ମୋର୍ ଝିଅ 3 ବର୍ଷ 7 ମାସ ବର୍ତ୍ତମାନର, କିନ୍ତୁ ସେ 2 ବର୍ଷ ହେଲା ପରେ ପରେ ସେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଚାଳିଶା, ଏକାତ୍ମତା ସ୍ତୋତ୍ର, ଯେନ୍ଟାକି 34ଟା ଶ୍ଲୋକ ଅଛି, ଶ୍ରୀମଦ୍ ଭଗବତ ଗୀତାର ଯେନ୍ 716 ଶ୍ଲୋକ ଅଛି ଶ୍ରୀକୃଷ୍ଣ ଅର୍ଜୁନଙ୍କର ବାର୍ତ୍ତାଳାପ ଭିତରେ, ସେଥିର୍ ଭିତରେ ସେ 50ଟା ଶ୍ଲୋକ କହିପାରୁଛି। ଏକାତ୍ମତା ସ୍ତୋତ୍ର 34ଟା, ଶ୍ରୀ ଜଗନ୍ନାଥାଷ୍ଟକମ୍ ସମ୍ପୂର୍ଣ୍ଣ, ଯେନ୍ଟାକି 8 ପଦ ଅଛେ। ତାର୍ପରେ ଦିବ୍ୟ କୁଣ୍ଡଳ, ତାପରେ ନୀତି ଶ୍ଳୋକ, ଚାଣକ୍ୟଙ୍କର ନୀତି ଶ୍ଳୋକ ହାରାହାରି 30ଟା କହିପାରବା। ଇ ସବୁକେ ଦେଖିକରି ପ୍ରକୃତରେ ମୁଇଁ ନିଜେ ଅନୁଭବ କର୍ସିଁ, ଭଗବାନଙ୍କର ଅବଦାନରେ ମୋତେ ମୋର୍ ଝିଟା ମିଲିଛେ। ଆର୍ ସେଥିର୍ଲାଗି ନିଜକେ ବହୁତ ଗର୍ବ ଅନୁଭବ କର୍ସିଁ। ଆଉ ପିତାମାତାଙ୍କର ପ୍ରେରଣା ଲାଗି ସେ ଆଜି ଏତ୍କି ଦୂର ଆସିପାରୁଛେ। ଆଉ ସବୁ ପ୍ରକାର କୁଇଜ୍, ଆମର ଭାରତର ଜାତୀୟ ପଶୁ ପକ୍ଷୀ, ଜାତୀୟ ଗୀତ ସଙ୍ଗୀତ, ତାପରେ ମହର୍ଷି କିଏ, ରାମାୟଣ କିଏ ଲେଖିଛନ୍, ମହାଭାରତ କିଏ ଲେଖିଛନ୍, ବ୍ୟାସକବି କାହାକେ କହେମା, ଅତି କମ୍ ସମୟ ମଧ୍ୟରେ ସେ ତାର୍ ସ୍ମରଣ ଶକ୍ତି ବହୁତ ଅଛେ, ସେ ରିସିଭ୍ କରିପାରୁଛେ। ଏ ଫର୍ ଆପଲ୍, ଜେଡ଼୍ ତକ୍ ସବୁ କିଛି ସେ ଜାଣିଲାନ।
ଗୀତ ଗୁଡ଼ାକ ବି ସ୍କୁଲର 3-4 କ୍ଲାସ୍ ପର୍ଯ୍ୟନ୍ତ ଗୀତ ଗୁଡ଼ା
ପରି ଛୋଟ ପିଲାଟିଏ, 1 2 3ର ଜନି ଜନି ୟେସ୍ ପାପା, ତାପରେ କାଉରା ବିଲା କା କା, ଏନ୍ତା କି ସେ ସ୍କୁଲ ନୁହେଁ ଯାତାଲି। 3 ବର୍ଷ 7 ମାସ ହଉଛେ, ତାକେ ସ୍କୁଲ ନୁହେଁ ପଠାଏ, ଫେର୍ ବି ସେ ଏତ୍କି ରିସିଭ୍ କରିପାରୁଛେ। ବହୁତ ଧନ୍ୟବାଦ ତାକେ। ଭଗବାନଙ୍କର ବିନା ଆଶୀର୍ବାଦରେ ଏଇଟା ମିଲବାରଟା ମୁଇଁ ଭାବି ନଥାଇ। ପ୍ରକୃତରେ ଭଗବାନଙ୍କର ଅବଦାନ ଥିଲା। ସେ ତାଙ୍କର ଭଗବାନଙ୍କର ଆଶୀର୍ବାଦରେ ମୋତେ ବୋଧହୁଏ ସନ୍ତାନଟା ମିଲିଛେ। ତାରପରେ ସେ କାଲିଆ ଭଜନ, ଗାୟତ୍ରୀ ମାଙ୍କର ଭଜନ ଅତି ଜଲ୍ଦି ରିସିଭ୍ କରିକି ସେ ଆକ୍ସନ୍ ମାଧ୍ୟମରେ ଅଭିନୟ କରିକିରି ସେ ଗାଇ ପାରୁଛି। ତାପରେ ବାପା ମାଙ୍କର ପ୍ରେରଣା, ତାଙ୍କର ବାପା ବି ଆସିକରି, ତାଙ୍କର ବାପା ବି ଜଣେ ସଂସ୍କୃତ ଶିକ୍ଷକ, ସେ ସୋନପୁରରେ ଚାକିରି କରସନ୍। ତାଙ୍କର ବାପା ଆଉ ମୋର୍ ଭିତରେ ସାଂସ୍କ୍ରିଟର କଥାବାର୍ତ୍ତା, ସେ ସାଂସ୍କ୍ରିଟ କଥା ବି କହିପାରୁଛେ। ଏନ୍ତାକି ଉପବିଶତୁ, ଆଗଚ୍ଛତୁ, କ୍ରନ୍ଦତୁ, ସଂସ୍କୃତ ଯାହା କିଛି ବି କହେମି ସେ ଜଲ୍ଦି ରିସିଭ୍ କରିପାରୁଛେ। ଆଉ ତାର୍ ବାପା ସାଙ୍ଗେ ଆସିଲେ ବି ସଂସ୍କୃତରେ କଥା ଲାଗି ପାରୁଛେ।
କଥା ଠିକ୍, ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।